ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ପଠନ୍ତି ଚତୁର ବେଦାନ୍ ଧର୍ମ ଶାସ୍ତ୍ରାତ୍ୟନେକକାଃ ଆତ୍ମାନଂ ନୈବ ଜାନନ୍ତି ଦବିରିପାକ ରସଂ ଯଥା। ସଂସାରରେ ମନୁଷ୍ୟକୁ ନିଜର ସାମାଜିକ ଜୀବନୀ ଏବଂ ଚଳଣି ମଧ୍ୟରେ ପର୍ଯ୍ୟବେସିତ କରିବା ପାଇଁ ପୌରାଣିକ ଯୁଗରେ କିଛି ବିଦ୍ୟାର ପ୍ରଚଳନ କରାଯାଇଥିଲା, ଯାହା ସଂକ୍ଷିପ୍ତରେ 18ଟି ବିଦ୍ୟା ନାମରେ ନାମିତ। ଚାରି ବେଦ, ବେଦର ଛଅ ଅଙ୍ଗ, ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଏବଂ ନ୍ୟାୟ, ମୀମାଂସା, ଅର୍ଥଶାସ୍ତ୍ର ଆଦି ଯେଉଁ ଅଷ୍ଟାଦଶ ବିଦ୍ୟା ରହିଛି, 18 ଯାକ ବିଦ୍ୟାକୁ ଅଧ୍ୟୟନ କରିବା ସହିତ ବା 18 ଯାକ ବିଦ୍ୟାଠାରୁ ଉର୍ଦ୍ଧ୍ୱରେ ନିଜର ଆତ୍ମଜ୍ଞାନ ବୋଲି ଶାସ୍ତ୍ର କୁହନ୍ତି। ଆମେ ଯେତେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ, ଆମେ ଯେତେ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ, ଯେ ପର୍ଯ୍ୟନ୍ତ ଆମର ଆତ୍ମଜ୍ଞାନ ଉଦୟ ହୋଇନାହିଁ, ସେ ପର୍ଯ୍ୟନ୍ତ ଅଷ୍ଟାଦଶ ବିଦ୍ୟାର କୌଣସି ଲାଭ ନାହିଁ। ଯଥା ଆତ୍ମା ପରମାତ୍ମୈବ ଭଜତି। ଯେଉଁପରି ଭାବରେ ବର୍ଷା ଦ୍ୱାରା ଭୂପୃଷ୍ଠରେ ପତିତ ପ୍ରତିଟି ଜଳ ନଦୀ ପୁଷ୍କରିଣୀ ମାଧ୍ୟମ ଦେଇ ଶେଷ ଗନ୍ତବ୍ୟସ୍ଥଳ ସମୁଦ୍ର ହେଇଥାଏ, ସେହିପରି ଭାବରେ ମନୁଷ୍ୟର ଆତ୍ମା ଏବଂ ପରମାତ୍ମା ବିଷୟକ ଜ୍ଞାନର ଆବଶ୍ୟକତା ରହିଛି। ବ୍ରହ୍ମ ଏବଂ ପରମ ବ୍ରହ୍ମଙ୍କ ରୂପକ ଜ୍ଞାନର ଆବଶ୍ୟକତା ରହିଛି। ତତ୍ ଉପରି ମନୁଷ୍ୟର ମଧ୍ୟ ଆତ୍ମଜ୍ଞାନର ଆବଶ୍ୟକତା ରହିଛି। କାହିଁକି ନା ଏ ଶରୀର ମଧ୍ୟରେ ଯେଉଁ ପ୍ରାଣବାୟୁ ଆମକୁ ଚଳପ୍ରଚଳ କରିଥାଏ ବା ଚଳଚଞ୍ଚଳ କରିଥାଏ, ଆମର ବିଶ୍ୱାସ ପୁରାଣ କଥା ଅନୁସାରେ ଏ ଶରୀର ମଧ୍ୟରେ ଥିବା ସତଚିତ ଆନନ୍ଦମୟ ରୂପକ ସତ୍ତା ପାଇଁ ଆମେ ସବୁବେଳେ ଚଳଚଞ୍ଚଳ ବା ସଜୀବ ଭାବରେ କାର୍ଯ୍ୟ କରୁଛେ। ଯେତେବେଳେ ଏ ଶରୀର ମଧ୍ୟରୁ ଏଇ ସତଚିତ ଆନନ୍ଦମୟ ରୂପକ ସତ୍ତାଟି ଚାଲିଯିବ, ସେତେବେଳେ କର୍ମ କରୁଥିବା ଏ ଶରୀରଟି ନିର୍ଜୀବରେ ପରିଣତ ହୋଇଯିବ, ଅର୍ଥାତ୍ ଇଏ କହିବା ଯୋଗ୍ୟ ହେବନି କି କର୍ମଯୋଗ୍ୟ ହେବନି। ତେଣୁ ଆମର ଜୀବନ ଯିବା ପୂର୍ବରୁ ଆମ ଶରୀର ମଧ୍ୟରେ ଯେଉଁ ଆତ୍ମ ରହିଛି, ସେଇ ଆତ୍ମଜ୍ଞାନକୁ ଜାଣିବା ଉଚିତ ବୋଲି ଶାସ୍ତ୍ର କୁହନ୍ତି। ଆତ୍ମଜ୍ଞାନ ହେଉଛି ଏପରି ଏକ ଜ୍ଞାନ ଯାହା ମନୁଷ୍ୟକୁ ଗୋଟିଏ ସଂସ୍କାରିତ ଚିନ୍ତା ଏବଂ ଚେତନା ମଧ୍ୟ ଦେଇ ଗତି କରେଇଥାଏ। ଯଦି ଗୋଟିଏ ମନୁଷ୍ୟ ସଂସ୍କାରିତ ଚିନ୍ତା ଏବଂ ଚେତନା ମଧ୍ୟ ଦେଇ ଗତି କରେ, ତାର ଜୀବନର ଗତିପଥରେ ପରିବର୍ତ୍ତନ ଆସେ, ତାର ସାମୟିକ ନୁହେଁ ସାମଗ୍ରିକ ବିକାଶ ହୁଏ, ସାମଗ୍ରିକ ଉନ୍ନତି ହୁଏ ଏବଂ ମନୁଷ୍ୟ ପରମାତ୍ମାକୁ ଚିହ୍ନିପାରେ।
ପରମାତ୍ମାଙ୍କୁ ଚିହ୍ନିବା ଦ୍ୱାରା ମନୁଷ୍ୟ ଉଭୟ ସତ୍ୟ ପାଏ, ଶାନ୍ତି ପାଏ, ଦୟା ପାଏ, କ୍ଷମା ପାଏ ଏବଂ ମୋକ୍ଷ ମଧ୍ୟ ପାଏ। ଯେଉଁପରି ଭାବରେ ସମୁଦ୍ରରେ ଭୂପୃଷ୍ଠର ପତିତ ପ୍ରତିଟି ଜଳ ମିଶି ସାରିବା ପରେ ସମୁଦ୍ର ଜଳରେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି, ଯେତେବେଳେ ପରମାତ୍ମା ତତ୍ତ୍ୱ ବା ଆତ୍ମଜ୍ଞାନ ଲାଭ କରିଦେବ ଏ ମନୁଷ୍ୟ, ମନୁଷ୍ୟ ପାଇଁ ହିତ ଅହିତ, ସୁଖ ଦୁଃଖ, କାମ କ୍ରୋଧ, ଲୋଭ ମୋହ, ମଦ ମାତ୍ସର୍ଯ୍ୟ ଆଦି ଯେତେ ବ୍ୟବହାରିକ ଗୁଣ, ଯେତେ ଆନ୍ତରିକ ଗୁଣ, ଯେତେ ପ୍ରକୃତିଗତ ଗୁଣ ମନୁଷ୍ୟ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ, ଯଦ୍ୱାରା ମନୁଷ୍ୟକୁ ଗୋଟିଏ ଏପରି ଶ୍ରେଷ୍ଠତ୍ୱ ସ୍ଥାନ ପ୍ରଦାନ କରିବ ଯାହା ପୂର୍ବରୁ ମହାପୁରୁଷମାନେ ପାଇଛନ୍ତି। ତେଣୁ ମନୁଷ୍ୟକୁ ଏ ସାମାଜିକ ଜୀବନୀ ଏବଂ ସାମାଜିକ ଚଳଣି ମଧ୍ୟରେ ନିଜର କର୍ମ କରିବା ସହ, ବେଦ ଅଧ୍ୟୟନ କରିବା ସହ, ସଂହିତା ଶାସ୍ତ୍ରାଦିର ଶିକ୍ଷା କରିବା ସହ ଏ ମନୁଷ୍ୟ ଆତ୍ମଜ୍ଞାନର ଶିକ୍ଷା ଲାଭ କରିବା ଅତ୍ୟନ୍ତ ଆବଶ୍ୟକ। ଆଜିକାଲି ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ ତାହାକୁ ବୈଷୟିକ ଶିକ୍ଷା ବୋଲି କୁହନ୍ତି। ଆମେ କିଛି ଶିକ୍ଷା ଗ୍ରହଣ କରୁଛେ, ଶିକ୍ଷା ଗ୍ରହଣ କରି ଆମର କୁଟୁମ୍ବ, ଆମର ପରିବାରକୁ ଆମେ ପ୍ରତିପୋଷଣ କରୁଛେ, କିନ୍ତୁ ଆମ ପାଖରେ ଆତ୍ମଜ୍ଞାନର ଅଭାବ ହେତୁ, ଆମ ମନରେ ବ୍ରହ୍ମଜ୍ଞାନର ଅଭାବ ହେତୁ ଆମେମାନେ ସବୁଠାରେ ସମଦର୍ଶୀ ଭାବ ପୋଷଣ ନ କରି ହିତ ଏବଂ ଅହିତ ମଧ୍ୟରେ, ସୁଖ ଏବଂ ଦୁଃଖ ମଧ୍ୟରେ ତଫାତକୁ ପରିଲକ୍ଷିତ କରି ଆମେ ଆମର ଜୀବନର ଗତିପଥକୁ ଯେଉଁ ମାର୍ଗରେ ପରିଚାଳିତ କରିବା କଥା, ଆମେ ମାର୍ଗଭ୍ରଷ୍ଟ ଓ ପଥଭ୍ରଷ୍ଟ ହୋଇ ନିନ୍ଦିତ କର୍ମ ଦ୍ୱାରା ସଂସାରରେ ନିନ୍ଦିତ ହେଉଛେ। ଆତ୍ମପ୍ୟୌମାନ ସର୍ବତ୍ରଂ ସମାପଶ୍ୟତି ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଆତ୍ମପ୍ୟୌମାନ ସର୍ବତ୍ରଂ, ସବୁଠାରେ ଆତ୍ମତା ଭାବ ପୋଷଣ କର। ଯଦି ଆମେ ସବୁଠାରେ ଆତ୍ମଜ୍ଞାନର ଅଧିକାରୀ ହୋଇ ଆତ୍ମତା ଭାବକୁ ପୋଷଣ କରିବା, ନା ହିଂସା ରହିବ, ନା ଅରାଜକତା ରହିବ, ନା ଘୃଣାଭାବ ରହିବ, ନା ଦ୍ୱେଷ ରହିବ। ଆସନ୍ତୁ ଆତ୍ମଜ୍ଞାନକୁ ଉପଲବ୍ଧି କରି, ପରମ ବ୍ରହ୍ମ ପରମାତ୍ମାଙ୍କର ଉପସ୍ଥିତିକୁ ଉପଲବ୍ଧି କରି, ଶାସ୍ତ୍ରରେ ନିର୍ଦ୍ଦେଶ ଦେଇଥିବା କଥାକୁ ନିଜର ଚଲାପଥରେ, ନିଜର ଗନ୍ତବ୍ୟ ପଥରେ ପରିଚାଳିତ କରାଇ ଆମେ ଆମର ମାର୍ଗକୁ ସୁମାର୍ଗରେ ପରିଣତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं ବନ୍ଦେ ପରମାନନ୍ଦମାଧବं ପରମାନନ୍ଦମାଧବम्। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। କାର୍ଯ୍ୟକ୍ରମ ହେଉଛି ଅମୃତମୟ, କାରଣ ଏଠାରେ ସେ ଅମୃତମୟ ପ୍ରଭୁ ନିଜର ଅମୃତମୟ ବାଣୀ ଦ୍ୱାରା ଗୀତାମୃତକୁ, ଗୀତାରୂପ ଅମୃତକୁ ଆପଣମାନଙ୍କୁ, ଯିଏ ଅମୃତର ପୁତ୍ର, ତାଙ୍କୁ ପରିବେଷଣ କରୁଛନ୍ତି। ବୟಂ ସର୍ବେ ଅମୃତସ୍ୟ ପୁତ୍ରାଃ, ଭଗବତ ଗୀତା ଆମର ବେଦ ପ୍ରତିପାଦନ କରେ। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଆମେ ସମସ୍ତେ ସେହି ଅମୃତ ତତ୍ତ୍ୱର ସନ୍ତାନ। ଆମେମାନେ ନିଜେ ନିଜର ଅଜ୍ଞାନତା ହେତୁ, ଆବରଣତା ହେତୁ, ମାୟା ହେତୁ ଆମେ ନିଜର ସ୍ଥିତିକୁ ଆମେ ପାଶୋରିଛେ, ବିସ୍ମରିଛେ। ଆମେ ହେଉଛେ ସେଇ ଭଗବତଙ୍କର ଅଂଶ ବିଶେଷ। ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ। ଆମେ ଆଗାମୀ ଅଧ୍ୟାୟରେ ଦେଖିବା, ସେଇ ଭଗବାନଙ୍କର ଆମେ ହେଇଛେ ଅଂଶ ବିଶେଷ, ଆମେ ସନାତନୀ। ତେଣୁ ଆମେ ତାଙ୍କର ଅଂଶ ବିଶେଷ ହୋଇଥିବା ହେତୁ ଆମେ ହେଉଛେ ଅମୃତ ପୁତ୍ର, ଅମୃତ ସନ୍ତାନ। ତେଣୁ ସେଇ ଅମୃତମୟ ପରବ୍ରହ୍ମ ଅମୃତମୟ ଗୀତାକୁ ଅମୃତମୟ ସନ୍ତାନମାନଙ୍କ ଠାରେ ପରିବେଷଣ କରୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମର ନାମ ହେଉଛି ଅମୃତବାଣୀ। ଭଗବତ ଗୀତା ଠାରୁ ବଳି ଅମୃତବାଣୀ ଏ ସଂସାରରେ ଆଉ କିଛି ନାହିଁ। ଏତେ ସରଳ, ଏତେ ତରଳ, ଏତେ ଭାବଗର୍ଭକ, ଏହାର ନାଁ ହେଇଛି ଅମୃତବାଣୀ। ତେଣୁ ଆପଣମାନେ ଏବେ ଭଗବତ ଗୀତାର ସେଇ ଅମୃତମମ କଥା ମଧ୍ୟରେ ଗୋଟିଏ ସ୍ଥିତପ୍ରଜ୍ଞ ରହିଛି ସନ୍ଦର୍ଭ, ସେଇ ସନ୍ଦର୍ଭରେ ଅଛନ୍ତି। ସେଇ ସନ୍ଦର୍ଭରେ ଆଜିକାର ଶ୍ଲୋକ: ଯଃସର୍ବତ୍ରାନଭିସ୍ନେହସ୍ତତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦନ୍ତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କହିଲେ କିଏ ସେ ହେବ ସ୍ଥିତପ୍ରଜ୍ଞ ବ୍ୟକ୍ତି? ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ସୁଖ ଆଉ ଦୁଃଖ ଇ ଯୋଡ଼ିଏ ତତ୍ତ୍ୱକୁ ଯିଏ ଏକ ବୋଲି ଭାବେ, ସୁଖେଷୁ ଉଦ୍ବିଗ୍ନ ମନାଃ ଦୁଃଖେଷୁ ବିଗତ ସ୍ପୃହ, ସିଏ ହେବ ସ୍ଥିତଧି। ଏଇ ଶ୍ଲୋକରେ କହୁଛନ୍ତି ଯିଏ ଯେଉଁ ବ୍ୟକ୍ତି ସର୍ବତ୍ର ଅନଭିସ୍ନେହ ତତ୍ସତ, ସେହି ବ୍ୟକ୍ତି ଯିଏ ସର୍ବତ୍ର ଚତୁଃପାର୍ଶ୍ୱରେ ଅନାସକ୍ତ ହୋଇ ରହିଥାଏ, ଆଉ ସେହି ମନୁଷ୍ୟ ଶୁଭାଶୁଭಂ ପ୍ରାପ୍ୟ, ଆଉ ସେହି ଶୁଭ ଆଉ ଅଶୁଭ ତତ୍ତ୍ୱକୁ ପ୍ରାପ୍ତ କରି ନ ଅଭିନନ୍ଦତି, ଅର୍ଥାତ୍ ସେ ହର୍ଷିତ ବା ଦୁଃଖିତ ହୁଏ ନା, ନ ଦ୍ୱେଷ୍ଟି, ଦ୍ୱେଷ ମଧ୍ୟ କରେ ନା, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାର ବୁଦ୍ଧି ହିଁ ସ୍ଥିର ଅଟେ। ତେଣୁ ସ୍ଥିତଧି କହିଥିଲେ ଆମେ, ସ୍ଥିତଧି କହିଲେ କ'ଣ? ଯାହାର ମନ, ଯାହାର ବୁଦ୍ଧି ସ୍ଥିର, ସେ ହେଉଛି ସ୍ଥିତଧି। ସ୍ଥିତଧୀର ଲକ୍ଷଣ ସେ କହିଥିଲେ। ଏବେ କହୁଛନ୍ତି କିଭଳି ତମେ ସ୍ଥିତଧି ହେବ? କହିଲେ ସର୍ବତ୍ର, ଅର୍ଥାତ୍ ସଂସାରରେ ଯେତେ କାର୍ଯ୍ୟ, କରଣୀୟ କାର୍ଯ୍ୟ ହେଉ, ବନ୍ଦନୀୟ କାର୍ଯ୍ୟ ହେଉ, ଅଥବା ନିନ୍ଦନୀୟ କାର୍ଯ୍ୟ ହେଉ, ଅକରଣୀୟ କାର୍ଯ୍ୟ ହେଉ, ଯେତେ କାର୍ଯ୍ୟମାନ ଅଛନ୍ତି, କର୍ମ ଅକର୍ମ, ବିକର୍ମ ସୁକର୍ମ, ପ୍ରଶସ୍ତ ଅପ୍ରଶସ୍ତ, ଶ୍ରେଷ୍ଠ ଶ୍ରେଷ୍ଠତମ, ଅନେକ କର୍ମ, କର୍ମର ବୈଭିନ୍ୟତା ରହିଛି ସଂସାରରେ, ଭେଦମାନ ରହିଛି ସଂସାରରେ। ସେ ସମସ୍ତ କର୍ମ କରି ଯେ ଅନାସକ୍ତ ରହେ, ଆଉ କର୍ମର ଫଳ ଶୁଭରେ ସେ ଖୁସି ହୁଏ ନା, ଅଶୁଭରେ ମଧ୍ୟ ଦୁଃଖରେ ଦ୍ରବୀଭୂତ ମଧ୍ୟ ହୁଏ ନା, ଦୁଃଖ ଅନୁଭବ କରେ ନା, ସେଭଳିଆ ବ୍ୟକ୍ତି ନ ଅଭିନନ୍ଦତି ନ ଦ୍ୱେଷ୍ଟି, ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ମଜିଯାଏ ନା, ଆଉ ଅତ୍ୟନ୍ତ ଦୁଃଖରେ ମଧ୍ୟ ଭାରାକ୍ରାନ୍ତ ହୋଇ ଉଠେ ନା। ଦୁଃଖ ଦେଇଛନ୍ତି, ଦୁଃଖ ଦେବେ ଭଗବାନ, ମୋର କର୍ମର ଫଳ ମୁଁ ପାଇବି, ଏଇଭଳିଆ ଲକ୍ଷଣ ସମ୍ପନ୍ନ ବ୍ୟକ୍ତି ହିଁ ସ୍ଥିର ବୁଦ୍ଧି ସମ୍ପନ୍ନ ଅଟେ। ତେଣୁ ଇଏ ସଂସାରର ବିଚିତ୍ର ବୈଚିତ୍ର୍ୟ ଭରା ଏ ସଂସାରରେ ରହିଛି, ସଂସରତୀତି ସଂସାର ନା। ତେଣୁ ଚାଣକ୍ୟ ଶ୍ଲୋକରେ କହିଲେ, ଗୋଟେ ବଡ଼ ସୁନ୍ଦର କଥା କହିଲେ, ଅହୋବତ ବିଚିତ୍ରାଣୀ ଚରିତ୍ରାଣୀ ମହାତ୍ମନାମ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଯେଉଁମାନେ ମହାତ୍ମା ପୁରୁଷ ଅଛନ୍ତି ନା ସଂସାରରେ, ଯିଏ ସୁଖ ଆଉ ଦୁଃଖ ଏଭଳି ଯୋଡ଼ିଏ ତତ୍ତ୍ୱକୁ ଏକ ବୋଲି ମଣନ୍ତି, ତାକୁ ଆମେ ମହାତ୍ମା ବୋଲି କହୁ। ସାଧୁ, ସନ୍ଥ, ତପସ୍ୱୀ, ମହର୍ଷି, ବ୍ରହ୍ମର୍ଷି ଇତ୍ୟାଦି। ତାଙ୍କ ପାଖରେ ଦୁଃଖର ଯେତିକି ରହିଛି ଉପାଦେୟତା, ଦୁଃଖକୁ ସେମାନେ ଯେଭଳି ଗ୍ରହଣ କରନ୍ତି, ଅଖଣ୍ଡ ସୁଖକୁ ମଧ୍ୟ ସେଇଭଳି ଭାବରେ ଅନୁଭବ କରନ୍ତି। ଯେ ବିଚିତ୍ର ସଂସାରର ବିଚିତ୍ର ଗତି କିଭଳି ସେମାନେ ନା ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟକୁ ସେମାନେ ତୃଣବତ୍ ମନେ କରନ୍ତି, ତୃଣ। ଆଉ ତଦ୍ଭାରେଣ, ଆଉ ସେଇଭଳିଆ ତାଙ୍କର ବିରାଟ ମହିମା ଥିବା ହେତୁ ସେଇ ବିରାଟ ମହିମାର ଭାରରେ ମଧ୍ୟ ସେ ନମ୍ର ହେଇଥାନ୍ତି, ନମନ୍ତି ଚ। ତେଣୁ ମହାତ୍ମା ମାନଙ୍କର ପ୍ରଦର୍ଶିତ ହୋଇଥିବା ଯେଉଁ ପଥ, ସେ ପଥଟି ଏଇଭଳିଆ, ଯିଏ ମାନେ ବିଶାଳ ଖୁସିରେ ମଧ୍ୟ ଖୁସି ହେବେ ନାହିଁ, ଆଉ ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ ଦ୍ରବୀଭୂତ ଦୁଃଖରେ ମଧ୍ୟ ସେମାନେ ଦୁଃଖୀ ହେବେ ନାହିଁ। ଉଭୟକୁ ସମାନ ଭାବରେ ଦେଖିବେ। କାରଣ ଦୁଃଖ ଆଉ ସୁଖ ଆପଣମାନେ ଜାଣନ୍ତି, ଦୁଃଖ ମୁଖ୍ୟତଃ ତିନି ପ୍ରକାରର, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ସେଭଳି ସୁଖ ମଧ୍ୟ ତିନି, ତ୍ରିବିଧ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ। ଆମକୁ ଆଧ୍ୟାତ୍ମିକ ସୁଖ ପୁଣି ଶାରୀରିକ ଆଉ ମାନସିକ ଭେଦରେ ଦ୍ୱିବିଧ। ଅର୍ଥାତ୍ ଆମେ ଏ ତ୍ରିବିଧ ଦୁଃଖରେ ସଦା ପୀଡ଼ିତ ହେଇଥାଏ, ଆଉ ତ୍ରିବିଧ ଖୁସିରେ ସୁଖରେ ମଧ୍ୟ ଆମେ ପୀଡ଼ିତ ହେଇଥାଏ। ତେଣୁ ଯଦି ଆମେ ଉଭୟଙ୍କୁ ସମାନ ମର୍ଯ୍ୟାଦା ଦେବା, ଆମ ତରଫରୁ ଦୁଃଖ ଆସିଛି ତ ଆମେ ତାକୁ ଗ୍ରହଣ କରିବା, ସୁଖ ଆସିଛି ତ ଆମେ ତାକୁ ଗ୍ରହଣ କରିବା। ସାଧୁମାନେ କୁହନ୍ତି, କୌଣସି ଆହ୍ୱାନ ହଉ, ଆହ୍ୱାନକୁ ଗ୍ରହଣ କର। ସାଧୁ ସନ୍ନ୍ୟାସୀମାନେ କହନ୍ତି, ଯେଉଁମାନେ କର୍ମଯୋଗୀ ସେମାନେ ସମସ୍ତ ଆହ୍ୱାନକୁ ଗ୍ରହଣ କରିଥାନ୍ତି। ଠିକ୍ ସେହିଭଳି ମର୍ମରେ ଆମେମାନେ ମଧ୍ୟ କର୍ମଯୋଗୀ, ଗୀତାକୁ ଆମେ ଉପାସନା କରୁଥାଏ, ଗୀତାର ଉପାସନା ଆମେ ବ୍ରତୀ ହେଇଥାଏ, ଆମେମାନେ ମଧ୍ୟ ସମସ୍ତ ଆହ୍ୱାନକୁ ଆମେ ଗ୍ରହଣ କରିବା। କିଭଳି? ଯଦି ନମ୍ର ହେଇଯିବା। ନମ୍ର ହେଇଗଲେ ସେ ଦୁଃଖ ମଧ୍ୟ ଆମ ପାଖରେ ନମ୍ର ହୋଇ ଉଠିବ। ଦୁଃଖକୁ ଆମେ ଆହ୍ୱାନ କରିବା, ହେ ଦୁଃଖ ତୁମେ ଆସ, କାରଣ ମୁଁ ତ ଗ୍ରହଣ କରିବି, ତୁମେ ହେଉଛ ମୋ ଜନିତ, ତୁମର ଆଗମନ ପାଇଁ ଆଉ କେହି କାରଣ ନୁହଁ, ମୁଁ ହିଁ ଏକା କାରଣ। ହେ ସୁଖ ତୁମେ ମଧ୍ୟ ଆସ, କାରଣ ମୁଁ ହିଁ ହୋଇଛି କାରଣ, ତୁମେ ମୋ ପାଇଁ ତୁମେ ଆସିଅଛ। ଯେତେବେଳେ ଏ ଭାବନା ମନରେ ଆସିବ, ଆଉ ଚକ୍ରବତ୍ ପରିବର୍ତ୍ତନ୍ତେ, ଆଉ ତୁମ ସୁଖ ପରେ ଦୁଃଖ ହିଁ ଆସିବ, ଦୁଃଖ ପରେ ସୁଖ ହିଁ ଆସିବ। ଯଦି ଏ ଭାବନା ଅଛି, ଏହା ନିର୍ଦ୍ଦିଷ୍ଟ, ଏହା ନିଶ୍ଚିତ, ତେବେ ଆମେ ଦୁଃଖ କରିବା କାହିଁକି? ଏଇ କଥାଟିକୁ ଟିକେ ମନରେ ପୂରେଇଥାନ୍ତୁ। ଆମେ ଆଗାମୀ ଅଧ୍ୟାୟରେ ମଧ୍ୟ ଏ ବିଷୟରେ ଆଲୋଚନା ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦୋ ଶରଣಂ ମମ, ଓଁ ଶ୍ରୀ ମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣಂ ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲಂ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆସନ୍ତୁ ଆଜି ଏହି ସୁନ୍ଦର ସକାଳକୁ ପ୍ରଭୁଙ୍କର ମା ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ସୁନ୍ଦର ରଚନାବଳୀ, ତାରି ମଧ୍ୟରେ ଆଜି ଆସନ୍ତୁ ଆମେ ଚମତ୍କୃତ ହେବା, ହଜିଯିବା ଭଜିଯିବା, ତାରି ଭିତରେ ଆମେ ଅବଗାହନ କରିବା। ସୁନ୍ଦର ସକାଳ ଭିତରେ ଆମେ ଆସନ୍ତୁ, ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି, ସେଇ ଭଗବାନଙ୍କୁ ମିଶିକରି ସାଙ୍ଗ ହେଇକରି ଯିବା, ସେଇ ଭଗବାନଙ୍କ ପାଖରେ ପ୍ରଣିପାତ କରିବା। ଆଜି ଆମେ ଯାହା ଆଲୋଚନା କରିବା ତାହା ହେଉଛି ଏକ ଜୀବନ ଦର୍ଶନର କଥା, ଯାହା ହେଉଛି ବାସ୍ତବ ଜୀବନରେ ଆପଣମାନେ ଅନେକ ଭୋଗିଥିବେ, କାହାଣୀ ମଧ୍ୟ ଶୁଣିଥିବେ। ସେଇ ହେଉଛି କ'ଣ ନା ମା ସାବିତ୍ରୀଙ୍କ କଥା। ସେଦିନର ଆପଣ କାହାଣୀ ଶୁଣିଥିବେ, ଯେଉଁ କାହାଣୀରେ ମହାଭାରତର ବନପର୍ବରେ ବର୍ଣ୍ଣିତ ହେଇଥିଲା। ସେଦିନ ସାବିତ୍ରୀ ଯେତେବେଳେ ଦେଖିଲେ ତାଙ୍କ ପାଇଁ ଏ ପୃଥିବୀ ପ୍ରସ୍ତୁତ ନୁହେଁ, ତାଙ୍କ ଚାରିପଟରେ ରହୁଥିବା ସମସ୍ତେ ଯେତେବେଳେ କେହି ପ୍ରସ୍ତୁତ ନୁହନ୍ତି ତାଙ୍କ ସାଙ୍ଗରେ ହେବା ପାଇଁ, ତାଙ୍କ ସାଙ୍ଗରେ ପାଦ ଚାଲିବା ପାଇଁ, ତାଙ୍କ ସାଙ୍ଗରେ ଜୀବନ ବିତେଇବା ପାଇଁ, ସେତିକିବେଳେ ତାଙ୍କ ପାଖକୁ ଆହ୍ୱାନ ଆସିକରି ପହଞ୍ଚିଲା ଯାଇକରି ତାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ତାଙ୍କର ଦ୍ୱିତୀୟ ସତ୍ତାକୁ ଖୋଜି ଆଣିବା ପାଇଁ। ଅତଏବ ସାବିତ୍ରୀ ଚାଲିଗଲେ ଏବଂ ଅନେକ ବୁଲି ସାରିଲା ପରେ ସେ ଖୋଜିଲେ ଏବଂ ସେଇ ସତ୍ୟବାନକୁ ପାଇଲେ, ତାଙ୍କୁ ଗ୍ରହଣ କଲେ, ବରଣ କଲେ, ତାଙ୍କୁ ବାଛିଲେ ଏବଂ ଫେରି ଆସିଲେ। ଫେରି ଆସି ସାରିଲା ପରେ ସେ ତାଙ୍କର ଯେଉଁ ଅଭିବ୍ୟକ୍ତି, ଆନ୍ତ ଅଭିବ୍ୟକ୍ତି କହୁଛନ୍ତି ତାଙ୍କର ବାପା ଯେ ସେଇ ସମୟରେ ଯେତେବେଳେ ରାଜକୁଶ ସଭାରେ ନାରଦ ମଧ୍ୟ, ନାରଦଙ୍କୁ କହୁଛନ୍ତି, ଆପଣମାନେ ଜାଣିଛନ୍ତି କଳିଆ ନାରଦ, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଲେଖନ୍ତି, କହୁଛନ୍ତି କ'ଣ ନା ସନ୍ ଅଫ୍ ଗଡ୍ ଆଉ ମ୍ୟାନ୍ ଡିଭାଇନ୍, ସୁନ୍ଦର ଭାବରେ ବର୍ଣ୍ଣନା କରାଉଛନ୍ତି। ନାରଦ ଆସି ଉପସ୍ଥିତ ଅଛନ୍ତି। ଏହି ସମୟରେ କ'ଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି ହସି ହସି, ତାଙ୍କ ଭିତରେ ମାଧୁର୍ଯ୍ୟ ଅଛି, ଦେଖୁଛନ୍ତି ଜାଜୁଲ୍ୟମାନ ଚେହେରା। ତାକୁ ଦେଖି ସାରିଲା ପରେ ସାବିତ୍ରୀ ଯେତେବେଳେ ନାରଦଙ୍କ ଜିଜ୍ଞାସାକୁ ବୁଝେଇବାକୁ ଯାଇକରି କହୁଛନ୍ତି, ସାବିତ୍ରୀ କହୁଛନ୍ତି କ'ଣ? ଫାଦର ଆଣ୍ଡ କିଙ୍ଗ, କି କମନୀୟତା, Father and King, I have carried out thy will, ମୁଁ ତୁମ ସଂକଳ୍ପକୁ, ତୁମ ଇଚ୍ଛା ଶକ୍ତିକୁ ମୁଁ ଯାଉଛି କାର୍ଯ୍ୟକାରୀ କରିଛି। ଆଉ କ'ଣ କରିଛି? The one whom I sought I found in the wilder land, distant lands, ଦୂର ଯେଉଁ ଜଙ୍ଗଲ ଅଛି ତାରି ଭିତରେ ମୁଁ ଯାହା ପାଇଁ ଉଦ୍ଦିଷ୍ଟ ଥିଲି ମୁଁ ତାଙ୍କୁ ଖୋଜିକରି ପାଇଛି। I obeyed my heart, ମୋ ହୃଦୟକୁ ମୁଁ ସ୍ୱୀକାର କରିଛି, ଓବେ କରିଛି, ମାନିଛି। I have heard its call, ମୁଁ ତାରି ସ୍ୱର ମଧ୍ୟ ଶୁଣିଛି, ମୁଁ ତାଙ୍କୁ ବାଛି ସାରିଛି। ତାପରେ କହୁଛନ୍ତି କେଉଁଠି ସେ କିଏ ଅଛନ୍ତି ନା ଇନ୍ that ଥ୍ୟାଚେଡ୍ ହର୍ମିଟେଜ୍, ସେଇ ଯେଉଁ ଜଙ୍ଗଲ ଅଛି ତାରି ଭିତରେ ଋଷି କୁଟୀର ଅଛନ୍ତି, ତାରି ଭିତରେ ରାଜା ଦ୍ୟୁମତ୍ସେନ ରହୁଛନ୍ତି। ଦ୍ୟୁମତ୍ସେନ ହେଉଛନ୍ତି କିଏ ସେ ନା ବ୍ଲାଇଣ୍ଡ, ଅନ୍ଧ, ଏକ୍ଜାଇଲ୍, ବାସଚ୍ୟୁତ, ରାଜ୍ୟଚ୍ୟୁତ। ଆଉ କ'ଣ କରୁଛନ୍ତି? ଆଉ କରୁଛନ୍ତି ଆଉଟକାଷ୍ଟ, ତାଙ୍କୁ ମଧ୍ୟ ବିଦାୟ କରିଦିଆଯାଇଛି। ୱାନ୍ସ ଏ ମାଇଟି କିଙ୍ଗ, ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ସମୟରେ ଥିଲେ ସେ, ବର୍ତ୍ତମାନ ବାହ୍ୟ ଜୀବନରୁ ଅନ୍ତଃଜୀବନ ଆଡ଼କୁ ଚାଲି ଯାଇଛନ୍ତି, ତାକୁ ରହିଛନ୍ତି। ସନ୍, ତାଙ୍କରି ପୁଅକୁ ମୁଁ ବାଛିଛି, ଗ୍ରହଣ କରି ନେଇଛି, ଏଇ ହେଉଛି ମୋର କଥା ଶୁଣିଛ। I have chosen, this is done. କି କମନୀୟତା, କି ସୁନ୍ଦର ମାଙ୍କର ସ୍ୱର! ବାପା, ଫାଦର ଆଣ୍ଡ କିଙ୍ଗ, I ମୁଁ ବାଛି ସାରିଛି ଏବଂ it is Don, ଇଏ ମଧ୍ୟ ହୋଇସାରିଛି। ଏଇ କଥା ଶୁଣି ସାରିଲା ପରେ ଜିଜ୍ଞାସା କରନ୍ତେ ନାରଦ ବୁଝେଇ ଦେଉଛନ୍ତି, ସବୁ ଯାକ ଠିକ୍ ଅଛି ଯେ, କିନ୍ତୁ ଗୋଟାଏ ସମସ୍ୟା। ସମସ୍ୟା ହେଉଛି କ'ଣ ନା 12ଟା ମାସ କାହାକୁ ଦିଆଯାଇଛି ନା ହିମ୍ ଆଣ୍ଡ ହର୍, ଦୁଇ ଜଣକୁ ଦିଆଯାଇଛି। ଜଣଙ୍କର ଭାଗ୍ୟ ଆଉ ଜଣଙ୍କ ଭାଗ୍ୟ ସହିତ ଇନଡିଜୋଲୁବଲି ଲିଙ୍କଡ, ଦୁଇ ଜଣ ଡିଜଲ୍ଭ କରିହେବ ନାହିଁ, ବନ୍ଦୀ ହେଇଯାଇଛନ୍ତି। ତାପରେ କହୁଛନ୍ତି, କ'ଣ ହେବା ପାଇଁ ଚାହୁଁଛ ନା 12 ମାସଟା ଯେତେବେଳେ ଫେରି ଆସିବ, 12 ସୁଇଫ୍ଟ ୱିଙ୍ଗସ୍ ମନ୍ଥସ୍, 12 ମାସଟା ଯେତେବେଳେ ଫେରି ଆସିବ, ଯାହାର ଗତି ସୁଖର ଦିନ ଗୁଡ଼ାକ ଖୁବ୍ ଶୀଘ୍ର ଶୀଘ୍ର ସରିଯାଏ, ସେତେବେଳେ କ'ଣ କରିବ ନା ସତ୍ୟବାନ ମଷ୍ଟ ଡାଏ। ଏହି ଦିନ ଯେତେବେଳେ ଫେରି ଆସିବ, ଚକ୍ର ବୁଲି ବୁଲି ଯେତେବେଳେ 12 ମାସଟା ଫେରି ଆସିବ, ଏଇଠି ଆସିକରି ପହଞ୍ଚିବ, ସତ୍ୟବାନ ମଷ୍ଟ ଡାଏ, ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ହେବ। ଏଇ କଥା ଶୁଣି ସାରିଲା ପରେ ଅବିଚଳ ହୋଇକରି ବସନ୍ତି ସାବିତ୍ରୀ, କିନ୍ତୁ ମାଙ୍କର ରିଆକ୍ସନ୍ ଅଛି। ତାହେଲେ କ'ଣ କରିବାକୁ ଆସିକରି ପହଞ୍ଚନ୍ତି? ମୁଁ କ'ଣ କରୁଛନ୍ତି? ଏଇଟା ଆଉ ଗ୍ରେସ୍ ଆଉ ମକେରିକୁ ମୁଁ ରିଜେକ୍ଟ କରୁଛି, କାରଣ ଏଟା ଗ୍ରେସ୍ ନୁହେଁ। କିଛି ଦିନ ଯାଇସାରିଲା ପରେ ଅଳତା ଲିଭି ନଥିବ, ମୁଣ୍ଡର ସିନ୍ଦୁର ଲିଭି ନଥିବ, ସେଇଭଳିଆ ଗୋଟେ ସ୍ତ୍ରୀ ଝିଅର ଯଦି ତା ସ୍ୱାମୀ ଯଦି ଚାଲିଯିବ, ଏଟାକୁ ଗ୍ରେସ୍ ଆଉ କୁହାଯିବ ନା, ବରଂ ମକେରି ବୋଲିକରି କୁହାଯାଏ। ତାହେଲେ କ'ଣ କରିବାକୁ ଆରମ୍ଭ ନା ଭଗବାନ ଯେ ସ୍ୱର୍ଗ ଗୁଡ଼ାକ ଅଛି, କ'ଣ କରୁଛନ୍ତି ନା ବ୍ରିଲିଆନ୍ସ ଅଫ୍ it's gifts, ଯେଉଁ ଦାନ ଦେଉଛନ୍ତି ତାର ମାଧୁର୍ଯ୍ୟରେ ଆମକୁ ଠକି ଠକିକରି ଆସୁଛନ୍ତି। ଥରେ ଚିନ୍ତା କରି ଦେଖ, ତୋର ଯେଉଁ ହୃଦୟଟା କ'ଣ ହେଇଛି, stooped to a misleading call। ତ ରାସ୍ତାଟା କ'ଣ କରିଛି ନା ଠିକ୍ ଭାବରେ ମିସଲିଡ୍ କରିନି, ବରଂ ତୋତେ ମିସଲିଡ୍ କରିବା ଆରମ୍ଭ କରିଛି। ଆଉ କ'ଣ କରୁଛନ୍ତି? Thy youth and thy radiance, ତୁମର ଯେଉଁ ଯୌବନ ଅଛି ଗୋଟେ, ସିଏ କ'ଣ କରିବାକୁ ଆସିକରି ପହଞ୍ଚି ନାହିଁ? କ'ଣ ନା ଫଳ ଶୂନ୍ୟ ପେଟି ପରି ପଡ଼ିବାକୁ ଆସିନାହିଁ। ଆରେ, ପେଟିରେ ସିନା ଫଳ ଥିଲେ ତାର ମୂଲ୍ୟ ଥାଏ। ରାସ୍ତା କଡ଼ରେ ପଡ଼ିଥିବ ପେଟିଟା, ଯେଉଁଥିରେ ଫଳ ନଥିବ, କିଏ ପଚାରିବ? ତୋର ଯୌବନର ଅବସ୍ଥା କ'ଣ ହେଇଥିବ? କ'ଣ କରିବାକୁ ଆସୁଛୁ? ତେଣୁ ତୁ ତାକୁ ଛାଡ଼ିଦିଏ, ତା ଭିତରେ ଗ୍ରହଣ କରନା। ଏଇ କଥା ଶୁଣି ସାରିଲା ପରେ ହୁଏତ ସାଧାରଣ ଝିଅ ହେଇଥାନ୍ତା, ଭାବିଥାନ୍ତା, ପଛକୁ ଟିକେ ଫେରି ଚାହିଁଥାନ୍ତା, କିନ୍ତୁ ମା ସାବିତ୍ରୀ ପଛକୁ ଆଉ ଫେରି ଚାହିଁଲେ ନାହିଁ। ସୁନ୍ଦର ଭାବରେ ସେ ଯୁକ୍ତି କରୁଛନ୍ତି, ଯାହାକି ଇତିହାସର ସ୍ୱର୍ଣ୍ଣାଭ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। Once my heart chooses, chooses not again. ମୁଁ ଯାହା ଥରେ ବାଛେ, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ପଡ଼େ ନାହିଁ। The word I have spoken can never be erased. ଯେଉଁଟାକୁ ମୁଁ କହିଦେଇଛି, ତାକୁ ଇରେଜର ମାରି ଲିଭେଇ ପାରିବେ ନାହିଁ, କାରଣ it is written in the record book of God. ଭଗବାନଙ୍କର ଯେଉଁ ରେକର୍ଡ ପୃଷ୍ଠା, ସେଥିରେ ଲିପିବଦ୍ଧ ହୋଇ ରହିଯାଇଛି, ବଦଳିବ ନାହିଁ। ଏଇ କଥା ଶୁଣି ସାରିଲା ପରେ କି ଜାଜୁଲ୍ୟମୟ ଯୁକ୍ତି! କ'ଣ ପାଇଁ ମା ଆସିଛନ୍ତି? ବାଛି ନେବା ପାଇଁ, ଧରି ନେବା ପାଇଁ, ଆତ୍ମାକୁ ନିଜର କରି ନେବା ପାଇଁ, ତାରି ଭିତରେ କାୟାକଳ୍ପ ସୃଷ୍ଟି କରିବା ପାଇଁ, ସମ୍ଭାବନା ସୃଷ୍ଟି କରିବା ପାଇଁ, ବିଜୟ ଦେବା ପାଇଁ ଆସିଛନ୍ତି। ମା କହୁଛନ୍ତି, ମୁଁ ଜାଣିଛି ତମେ ଅଳ୍ପାୟୁ, ମୁଁ ଜାଣିଛି ତମେ ଭୀତତ୍ରସ୍ତ, ମୁଁ ଜାଣିଛି ତମେ ହାରି ଯାଇଛ ଆଉ ହାରି ଯାଉଛ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସିଛି। ଆଉ ଯେତେବେଳେ ମୁଁ ଆସିକରି ପହଞ୍ଚିଛି, ମୋର ସଂଜ୍ଞା ହେଉଛି କ'ଣ ନା deputy of the aspiring world. ଏ ଯେଉଁ ଆସ୍ପୃହାବନ୍ତ ପୃଥିବୀର ମୁଁ ହେଉଛି ପ୍ରତିଭୁ। ତେଣୁ ମୁଁ ଯେତେବେଳେ ଡକିବାକୁ ଆସିଛି, ଭୟ କ'ଣ, ଡର କ'ଣ? ମୁଁ ଆସିକରି ପହଞ୍ଚିଛି। ସେତିକିବେଳେ ମା ଯୁକ୍ତି କରୁଛନ୍ତି, କହୁଛନ୍ତି, ନାଇଁରେ, ତୁ ବୁଝୁ ନା କ'ଣ ନା ସତ୍ୟ। ହେଲେ ମା କହୁଛନ୍ତି, ଯେତେବେଳେ ସାବିତ୍ରୀ ଯୁକ୍ତି କରୁଛନ୍ତି, ସତ୍ୟଟା କେବଳ ଥରେ କୁହାଯାଏ, କନ୍ୟାଦାନ ଥରେ କରାଯାଏ। ଅତଏବ ମୁଁ ଆଉ ମୋ ରାସ୍ତାରୁ ଫେରିବି ନାହିଁ। ମୁଁ ତାଙ୍କୁ ଗ୍ରହଣ କରିନେଇଛି, ମୋର ଲକ୍ଷ୍ୟ, ଅଭୀଷ୍ଟ ଲକ୍ଷ୍ୟ ମୁଁ ପୂରଣ କରିବାକୁ ଆସିବାକୁ ଆସିଛି, କାରଣ to rise in freedom I was born.